ଦର୍ଶକ ବନ୍ଧୁ, ଆଜିଠାରୁ ବହୁ ପୁରାତନ ଟେଲିକମ୍ ଆଇନକୁ ପରିବର୍ତ୍ତନ କରାଯାଇ ଏକ ନୂତନ ଆଇନକୁ ଦେଶବ୍ୟାପୀ ଲାଗୁ କରାଯାଇଥିବାର ଘୋଷଣା ସରକାରଙ୍କ ତରଫରୁ କରାଯାଇଛି। ପ୍ରକୃତରେ ଟେଲିକମ୍ ଆକ୍ଟ ବା ଆଇନ ଯାହା ବହୁ ଦିନରୁ ବିଭିନ୍ନ ପର୍ଯ୍ୟାୟରେ ସାମାନ୍ୟ ସାମାନ୍ୟ ପରିବର୍ତ୍ତନ ହୋଇ, ଧରାଯାଉ 1800ରୁ 1933, 1960 ପାଖାପାଖି ଏମିତି କିଛି ପରିବର୍ତ୍ତନ ନେଇ ଯାହା ଧାରାବାହିକ ଭାବରେ ପ୍ରଚଳିତ ହୋଇ ଆସୁଥିଲା, ସମ୍ଭବତଃ ଏହା ଉପରେ ବିରାଟ ପରିବର୍ତ୍ତନ କରାଯାଇ ଏକ ନୂତନ ଟେଲିକମ୍ ଆକ୍ଟ ବା ଟେଲିକମ୍ ଆଇନକୁ ସରକାର ଗତ ଡିସେମ୍ବର 2023 ମସିହାରେ ହିଁ ପାର୍ଲାମେଣ୍ଟରେ ପାସ୍ କରାଇ ନେଇଥିଲେ। ଏହାପରେ ପରେ ରାଷ୍ଟ୍ରପତି ଏହା ଉପରେ ମୋହର ଲଗାଇଥିଲେ। ଗୋଟିଏ ବିଲ୍ ଯାହା ଆଇନରେ ପରିଣତ ହୁଏ, ତାହା ପାର୍ଲାମେଣ୍ଟରେ ତ ହୋଇଯାଇଥାଏ, କିନ୍ତୁ ସରକାର ଏଥିପାଇଁ ସମୟ ନିଅନ୍ତି କି କେବେଠାରୁ ପ୍ରକୃତରେ ଏହି ଆଇନକୁ ଲାଗୁ କରାଯିବ। ତେବେ ବର୍ତ୍ତମାନ ଯେଉଁ ନୂତନ ଟେଲିକମ୍ ଆଇନ ଯାହା ଆଜି ଅର୍ଥାତ୍ 26 ଜୁନ୍ 2024ରେ ଲାଗୁ କରିବା ପାଇଁ ଗ୍ୟାଜେଟ୍ ନୋଟିଫିକେସନ୍ କରିଛନ୍ତି ବା ସୂଚନା ଦେଇଛନ୍ତି। ଯଦି ଆଇନକୁ ଦେଖିବା, ଏଥିରେ ପ୍ରାୟ 62ଟି ଅଂଶ ରହିଛି ବା ଆଇନର ପ୍ରାବଧାନ ରହିଛି। କିନ୍ତୁ ସବୁଗୁଡ଼ିକ ଆଇନକୁ ସରକାର ଏକାଥରରେ ଲାଗୁ କରାଇବା ପାଇଁ ସମ୍ଭବତଃ ଚିନ୍ତା କରିନାହାନ୍ତି। ଏଣୁ ମାତ୍ର 39ଟି ଯେଉଁ ପ୍ରାବଧାନ ରହିଛି ବା ନିୟମ ରହିଛି ନୂଆ ଟେଲିକମ୍ ଆଇନରେ, ଏହାକୁ ଲାଗୁ କରିବା ପାଇଁ ସରକାର ଯୋଜନାବଦ୍ଧ ଭାବରେ ଘୋଷଣା କରିଛନ୍ତି। ଏଥିରେ ଉଭୟ ବ୍ୟାପାର ଏବଂ ଗ୍ରାମାଞ୍ଚଳରେ ଇଣ୍ଟରନେଟର ବିକାଶକୁ ଜୋର ଦିଆଯାଇଥିବା ବେଳେ ଦେଶ ସୁରକ୍ଷା ଏବଂ ଲୋକମାନେ କେମିତି ଟେଲିଫୋନ ବ୍ୟବହାର କରିବେ, ତାହା ମଧ୍ୟ ଏଥିରେ ସୂଚନା ମିଳିଛି ବା ଏହି ନିୟମରେ ପ୍ରାବଧାନ ରହିଛି। ଲଗାତାର ହେଉଥିବା ସାଇବର ଅପରାଧକୁ ନେଇ, ନୂଆ ନୂଆ ଟେଲିଫୋନକୁ ନେଇ ଯେଉଁଭଳି ଭାବରେ ଅପରାଧୀମାନେ ଏବେ ବିଚିତ୍ର ଧରଣର ଠକାମି କରିବା, ଅପରାଧ କରିବା, ଦେଶ ସୁରକ୍ଷାରେ ବିପଦ ଆଣିବା, ତା ଛଡ଼ା ଯେଉଁଠି ପ୍ରକୃତରେ ଆବଶ୍ୟକ ରହିଛି ସେଠାରେ ଇଣ୍ଟରନେଟ୍ ନ ମିଳିବା, ଯାହା ଆଜିର ସବୁଠାରୁ ବଡ଼ ଆବଶ୍ୟକତା, ଏହାକୁ ରଖି ଏହି ନୂଆ ଟେଲିକମ୍ ଆଇନକୁ ନିର୍ମାଣ କରାଯାଇଛି ବୋଲି କୁହାଯାଇଛି। ପରିବର୍ତ୍ତନ ତ ଜରୁରୀ, କାରଣ ଦିନକୁ ଦିନ ଟେକ୍ନୋଲୋଜି ବଦଳୁଛି, ସମୟ ବଦଳୁଛି, ଲୋକମାନଙ୍କ କାରବାର ବଦଳୁଛି। ଦ୍ରୁତ ଗତିରେ ସୂଚନା କେମିତି ପହଞ୍ଚି ପାରିବ ଏବଂ ଦ୍ରୁତ ଗତିରେ ସୂଚନା ଆଧାରରେ କେଉଁ କେଉଁ ବାଟରେ କାର୍ଯ୍ୟ କରିହେବ, ଏ ନେଇ ମଧ୍ୟ ଲୋକ ପ୍ରୋତ୍ସାହିତ ଏବଂ ସମ୍ଭବତଃ ବହୁ ଲୋକ ଏବେ ଟେଲିଫୋନ୍ ବ୍ୟବହାର କରୁଥିବାରୁ ଏହି ଆଇନରେ ଏକ ବିରାଟ ପରିବର୍ତ୍ତନ ଜରୁରୀ ହୋଇଥିଲା। ଯଦି ଏଥିରେ କିଛି ମୁଖ୍ୟାଂଶକୁ ଆମେ ଦୃଷ୍ଟି ଦେବା, ତାହେଲେ ପ୍ରଥମ କଥା ହେଲା, ସରକାର ଗ୍ରାମାଞ୍ଚଳରେ ଯେଉଁଠି ଇଣ୍ଟରନେଟର ସୁବିଧା ଉପଲବ୍ଧ ହୋଇପାରୁନାହିଁ, ତାହା ଉପରେ ବିଶେଷ ଫୋକସ୍ ଦେଇଛନ୍ତି। ଏଥିପାଇଁ ଏକ ଓବ୍ଲିଗେସନ୍ ଫଣ୍ଡକୁ ନିର୍ମାଣ କରାଯାଇଛି। ଏଥିରେ ସାମାନ୍ୟ କିଛି ଅଧିକା ଶୁଳ୍କ ବା ଟ୍ୟାକ୍ସ ରହିବ, ଯାହା ଲୋକଙ୍କୁ ପୈଠ କରିବାକୁ ପଡ଼ିବ ଏବଂ ଏହି ନୂଆ ଟ୍ୟାକ୍ସ ଜରିଆରେ ସରକାର ଏକ ପାଣ୍ଠି ଗଠନ କରିବେ, ଯାହାକୁ ଡିଜିଟାଲ ନିଧି ପାଣ୍ଠି ବୋଲି ମଧ୍ୟ କୁହାଯାଉଛି। ଏବଂ ଏହି ପାଣ୍ଠି ବଳରେ ଯେଉଁ ଗ୍ରାମାଞ୍ଚଳରେ, ଦୂରଦୂରାନ୍ତ ଅଞ୍ଚଳରେ ଇଣ୍ଟରନେଟର ବିକାଶ ହୋଇପାରୁନାହିଁ, ସେହି ଅଞ୍ଚଳରେ ଇଣ୍ଟରନେଟର ବିକାଶ ପାଇଁ ଯେଉଁ ପାଣ୍ଠିର ଆବଶ୍ୟକତା, ଏହା ଡିଜିଟାଲ ନିଧି ସେବାରୁ ହିଁ ମିଳିପାରିବ। ଦ୍ୱିତୀୟ ପ୍ରସଙ୍ଗରେ ଏବେ ଯେଉଁଭଳି ଭାବରେ ଆମେ ଇଣ୍ଟରନେଟର ସେବା ପାଇପାରୁଛେ, ଏଥିପାଇଁ ଏକ ଟାୱାରର ଆବଶ୍ୟକତା ରହିଥାଏ। ଏକଥା ଆମେ ଜାଣିଛେ, ଆଖପାଖର ଟାୱାରରୁ ହିଁ ଆମେ ଇଣ୍ଟରନେଟକୁ ଉପଲବ୍ଧ କରାଇଥାଉ। ଏହାର ବିକାଶ ଦିଗରେ ମଧ୍ୟ ସରକାର ଚିନ୍ତା କରିଛନ୍ତି ଏବଂ ଏଥିରେ ଏକ ପ୍ରାବଧାନ ଅନୁଯାୟୀ ଯଦି ଆବଶ୍ୟକ ହୁଏ, ସରକାର ଯେକୌଣସି ସ୍ଥାନରେ ଟାୱାରକୁ ଲଗାଇ ପାରିବେ। ଏପରିକି ଆପଣଙ୍କର ଘର ଛାତ ଉପରେ ମଧ୍ୟ ସରକାର ଯଦି ଲଗାଇବା ପାଇଁ ନିଷ୍ପତ୍ତି ନିଅନ୍ତି, ତାହା କରିପାରିବେ। ଏଥିରେ ଆପଣ ଅସହମତି ବ୍ୟକ୍ତ କରିପାରିବେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଗ୍ରାହକ ଏବଂ ବ୍ୟାପାର ଏହି ଉଭୟକୁ ଦୃଷ୍ଟିରେ ରଖି ମଧ୍ୟ ସରକାର କିଛି ଆଇନ ଗ୍ରହଣ କରିଛନ୍ତି। ଯେମିତିକି ସ୍ପାମ୍ କଲ୍ ହେଲା, ଯଦି କୌଣସି ଗ୍ରାହକଙ୍କର ଅନିଚ୍ଛା ସତ୍ତ୍ୱେ ଏଭଳି କଲ୍ସ ହଉ, ମେସେଜେସ୍ ହଉ, ବାରମ୍ବାର ତାଙ୍କୁ ଆସି ବିବ୍ରତ କରୁଛି ଏବଂ ଯେତେବେଳେ ଏହା ଧରାଯିବ କି ବିନା ଗ୍ରାହକଙ୍କର ସମ୍ମତିରେ ଏଭଳି ଘଟଣା ଘଟୁଛି, ତାହେଲେ ଏଥିପାଇଁ ସରକାର ପ୍ରାୟ ଟେଲିକମ୍ କମ୍ପାନୀକୁ 2 ଲକ୍ଷ ଟଙ୍କା ଜରିମାନା ପାଇଁ ଆଦେଶ ଦେଇପାରିବେ। ସେହିପରି କୌଣସି ଏକ ମେସେଜ ଯାହା ରାଷ୍ଟ୍ରୀୟ ସୁରକ୍ଷା ଦିଗରେ ବାଧା ସୃଷ୍ଟି କରୁଛି ବା ଅନ୍ତରାୟ ସୃଷ୍ଟି କରୁଛି, ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି, ଏଭଳି ମେସେଜେସକୁ ଯେକୌଣସି ସ୍ତରରେ ମଧ୍ୟ ସରକାର ବ୍ଲକ୍ କରିଦେଇପାରିବେ ବା ରୋକ ଲଗେଇ ଦେଇପାରିବେ। ଅନ୍ୟପଟରେ ଗ୍ରାହକମାନେ ସର୍ବନିମ୍ନ ନଅଟି ସିମ୍ କାର୍ଡ଼ ହିଁ ନିଜ ପାଇଁ ବ୍ୟବହାର କରିପାରିବେ ବା କିଣିପାରିବେ। ଏହା ବାଦ ଯଦି ଗ୍ରାହକ ଅଧିକା କିଛି ସିମ୍ କାର୍ଡ଼କୁ ବ୍ୟବହାର କରେ ଏବଂ ଜଣାପଡ଼େ, ତାହେଲେ ଏଥିପାଇଁ ଗ୍ରାହକଙ୍କୁ ପ୍ରାଥମିକ ସ୍ତରରେ 50,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଅନ୍ୟଥା ଏହା ପରେ ପରେ 2 ଲକ୍ଷ ଟଙ୍କା ଜରିମାନା ହିସାବରେ।
ଗ୍ରାହକ ଗଣିବା ପାଇଁ ନିୟମ ହୋଇଛି। ଯେଉଁଠି ଦେଶର ଜମ୍ମୁ କାଶ୍ମୀର ବା ଉତ୍ତର ପୂର୍ବ ଅଞ୍ଚଳରେ ଛଅଟି ସିମ୍ କାର୍ଡ଼ର ବ୍ୟବସ୍ଥା ରହିଥିବା ବେଳେ ସାଧାରଣ ଲୋକ ଏଥିପାଇଁ ନଅଟି କେବଳ ସିମ୍ କାର୍ଡ଼ ବ୍ୟବହାର କରିପାରିବେ। ଆମେ ଜାଣିଛେ କି ସିମ୍ କାର୍ଡ଼ଟି କିଣିଲା ବେଳେ ଆଇଡ଼ିର ଆବଶ୍ୟକତା ହୁଏ, ବ୍ୟକ୍ତିର ପରିଚୟ ପତ୍ର ଆବଶ୍ୟକ ହୁଏ। ଏଭଳି ପରିଚୟ ପତ୍ରକୁ ବ୍ୟକ୍ତିର ବିନା ସମ୍ମତିରେ ଅନ୍ୟ କେହି ଯଦି ସାଇବର ଅପରାଧ ମାଧ୍ୟମରେ ବ୍ୟବହାର କରେ ଏବଂ ଏଭଳି ଅପରାଧ କରେ କି ଅନ୍ୟର ପରିଚୟ ପତ୍ରରେ ଯେକୌଣସି ଏମିତି କିଛି ଆଇନ ବିରୁଦ୍ଧ କାର୍ଯ୍ୟ କରେ, ତାହେଲେ ଏଥିପାଇଁ 50 ଲକ୍ଷ ଟଙ୍କା ଜରିମାନା ସମେତ 3 ବର୍ଷ ଜେଲ୍ ଦଣ୍ଡର ମଧ୍ୟ ଏହି ଆଇନରେ ପ୍ରାବଧାନ ରହିଛି। ତେବେ ଏ ତ ଗଲା ମୋଟାମୋଟି ଭାବରେ ନୂଆ ଆଇନ ଯାହା ଆଜିଠାରୁ ଲାଗୁ ହେବା ପାଇଁ ଯୋଜନାବଦ୍ଧ ତରିକାରେ ସରକାର ଘୋଷଣା କରିଛନ୍ତି, ଏ ସମ୍ବନ୍ଧରେ ସୂଚନା ମିଳିଛି। କିନ୍ତୁ ମୁଁ ଯେମିତି କହୁଥିଲି କି ପାଖାପାଖି 62 ଅଂଶର ବା ପ୍ରାବଧାନରୁ 39ଟି ପ୍ରାବଧାନକୁ ଗ୍ରହଣ କରାଯାଇଛି। କିଛି ପୁରୁଣା ଆଇନ ମଧ୍ୟ ଏବେ ବଳବତ୍ତର ରହିବ, ଧୀରେ ଧୀରେ ଏହା ହଟିବା ମଧ୍ୟ ଦେଖାଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଦୀର୍ଘ ଦିନରୁ ଆମେ ଯେଉଁ ସାଟେଲାଇଟ୍ ମାଧ୍ୟମରେ ବା ଉପଗ୍ରହ ମାଧ୍ୟମରେ ଇଣ୍ଟରନେଟ୍ ସେବାକୁ ଚାହୁଁଥିଲେ, ଅର୍ଥାତ୍ ଯେକୌଣସି ସ୍ଥାନରେ ଯେ କେହି ବି ରହୁ, ଇଣ୍ଟରନେଟ୍ର ସୁବିଧା ସେ ଉପଲବ୍ଧ କରିପାରିବ, ଏହା ଆଧାରରେ କୁହାଯାଇଛି କି ତାହା ଏବେ ସମ୍ଭବତଃ ଯଦିଓ ଆଇନ ପ୍ରାବଧାନ ମଧ୍ୟରେ ରହିଛି, କିନ୍ତୁ ଲାଗୁ କରାଯାଇ ନାହିଁ। ଯେମିତିକି ଏଲନ୍ ମସ୍କ ଷ୍ଟାରଲିଙ୍କ ହେଲା, ୱାନ୍ ୱେବ୍ ହେଲା ବା ଜିଓ ସାଟେଲାଇଟ୍ ନେଟୱାର୍କ ହେଲା, ଏସବୁ ପାଇଁ ଯେଉଁ ବିଧିବଦ୍ଧ ବ୍ୟବସ୍ଥା, ଏହାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଏଥିପାଇଁ ସ୍ପେକ୍ଟ୍ରମର ନିଲାମୀ ଆଦି ଇତ୍ୟାଦି ପର୍ଯ୍ୟାୟକ୍ରମେ ସାମ୍ନାକୁ ଆସିବ ବୋଲି ମଧ୍ୟ ସୂଚନା ମିଳିଛି, ଯାହା ଏହି ନୂଆ ଆଇନ ଅନ୍ତର୍ଗତ ସାମିଲ କରାଯାଇ ନାହିଁ ବା ଏ ଆଧାରରେ କୌଣସି ସୂଚନା ମିଳିପାରି ନାହିଁ। ତେଣୁ ଦର୍ଶକ ବନ୍ଧୁ, ମୋଟାମୋଟି ଗ୍ରାହକ ଏବଂ ଟେଲିକମ୍ ବିଭାଗର ଯେଉଁ ପୁରୁଣା ଆଇନକୁ ପରିବର୍ତ୍ତନ କରାଯାଇ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ସୁବିଧା, ଏଥିପାଇଁ ଟଙ୍କା ଯୋଗାଡ଼ର ନୂଆ ନୀତି ଏବଂ ଏହା ଛଡ଼ା ଗ୍ରାହକମାନେ କେତେ ସିମ୍ କାର୍ଡ଼ କରିପାରିବେ, ଗ୍ରାହକମାନେ ସାଇବର ଅପରାଧର କେମିତି ଶିକାର ହେବେ ନାହିଁ ବା ଗ୍ରାହକମାନଙ୍କ ପାଇଁ ଅଯାଚିତ କଲ୍ ମେସେଜେସ୍ ଆସିବ ନାହିଁ, ଏନେଇ ମଧ୍ୟ କଡ଼ାକଡ଼ି ଭାବରେ ଏହି ନୂତନ ଆଇନରେ ତର୍ଜମା କରାଯାଇ ନିଷ୍ପତ୍ତି କରାଯାଇଛି ଏବଂ ପ୍ରାବଧାନ ମଧ୍ୟ ରଖାଯାଇଥିବାର ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।